ଗୋଟିଏ ଜିନିଷ ଦେଖନ୍ତୁ, ଯେତେବେଳେ ଆଉ ଥରେ ଆସିଥିଲୁ, ସେମାନେ କହିଥିଲେ ଯେ ଆପଣ ହେଉଛନ୍ତି ଡିଷ୍ଟ୍ରିକ୍ଟ କ୍ୟାଡର। ଠିକ୍ ଅଛି ଆଜ୍ଞା, ଆମେ ହେଉଛୁ ଡିଷ୍ଟ୍ରିକ୍ଟ କ୍ୟାଡର। ଯଦି ଆମେ ଡିଷ୍ଟ୍ରିକ୍ଟ କ୍ୟାଡର, ତ ଗତ ବର୍ଷ କିଭଳି ଭାବରେ 115 ଜଣଙ୍କର ଆପ୍ରୁଭାଲ ହେଲା? ଏବଂ ଆପଣମାନେ ଜାଣିଥିବେ, ପ୍ରାଇମେରୀ ଟିଚର୍ସ ମାନେ ସେମାନେ ମଧ୍ୟ ଡିଷ୍ଟ୍ରିକ୍ଟ କ୍ୟାଡର। ବିଗତ ବର୍ଷ ସେମାନଙ୍କର 636 ଜଣଙ୍କର ମଧ୍ୟ ଆପ୍ରୁଭାଲ ହେଇଛି ଏବଂ ଚଳିତ ବର୍ଷ ମଧ୍ୟ ପାଖାପାଖି 200ରୁ 300 ଜଣଙ୍କର ଆପ୍ରୁଭାଲ ହେଇଛି। ଯୋଉଠି ଜଣେ ପ୍ରାଇମେରୀ ଶିକ୍ଷକ ଶିକ୍ଷୟିତ୍ରୀଟିଏ ସେ ତାର ବାପା ମା, ବୁଢ଼ା ବାପା ମା ପାଖକୁ ଆସିପାରୁଛି, ତ ସେଠି ହାଇସ୍କୁଲର ହିନ୍ଦୀ, ସାଂସ୍କ୍ରିଟ, ପିଟି ଶିକ୍ଷକ ଶିକ୍ଷୟିତ୍ରୀ ମାନେ କି ଦୋଷ କରିଥିଲେ ଯେ ସେମାନେ ତାଙ୍କର ଛୋଟ ଛୁଆମାନଙ୍କ ପାଖକୁ ଯାଇପାରୁନାହାନ୍ତି, ନିଜ ବାପା ମାଙ୍କ ପାଖକୁ ଯାଇପାରୁନାହାନ୍ତି? ଦେଖନ୍ତୁ, ଗତ ବର୍ଷ ଯେତେବେଳେ ଏଇ ସରକାରଙ୍କ ଅଧୀନରେ ସାରା ଓଡ଼ିଶାର ସମସ୍ତ ହିନ୍ଦୀ, ସଂସ୍କୃତ, ପିଟି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଦମ୍ପତି ବଦଳି, ଯେଉଁଟାକି ଆପଣଙ୍କର ସ୍ପାଉସ୍ ଟ୍ରାନ୍ସଫର କରିଥିଲେ, 115 ଜଣଙ୍କର କରିଛନ୍ତି। କିନ୍ତୁ ଚଳିତ ବର୍ଷ ଏ ସରକାରଙ୍କୁ ଆମେ ବହୁତ ଗୁହାରି କଲାଣୁ, ବହୁତ ନିବେଦନ କଲାଣୁ। ଖାଲି ଆମ ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟଙ୍କୁ ନୁହେଁ, ଆମର ଯିଏ ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଙ୍କୁ ମଧ୍ୟ ଆମେ ଅନୁରୋଧ କରିଥିଲୁ ଏବଂ ଡେପୁଟି ସିଏମ୍ ପ୍ରଭାତୀ ପରିଡ଼ା ମହୋଦୟଙ୍କୁ ମଧ୍ୟ ଆମେ ଅନୁରୋଧ କରିଥିଲୁ। ସମସ୍ତଙ୍କୁ ଆମେ ଅନୁରୋଧ କରିବା ସତ୍ତ୍ୱେ ଆମମାନଙ୍କର ପ୍ରାର୍ଥନା କେହି ବି ଶୁଣୁନାହାନ୍ତି, ଯାହାଦ୍ୱାରା କି ପୁଣି ଆମେ ଆଉ ଥରେ ଆମର ଯେହେତୁ ଇଏ ଘରର ମୁଖିଆ, ଘରର ମୁରବୀ, ସେଥିପାଇଁ ଗଣ୍ଡ ମହୋଦୟଙ୍କ ପାଖକୁ ଆସିଛୁ ଆମେ ଆଉ ଥରେ ଆମର ଗୁହାରି ଜଣାଇବା ପାଇଁ।
କୋଉ ବିଭାଗରେ ଆପଣମାନେ ଶିକ୍ଷକ ଯେଉଁମାନେ ଆସିଛନ୍ତି?
ରାଜ୍ୟର ସମସ୍ତ ହାଇସ୍କୁଲରେ ହିନ୍ଦୀ, ସାଂସ୍କ୍ରିଟ, ପିଟି ଟିଚର୍ସ ମାନେ।
ଗତ ଥର ଯଦି ହେଇଥିଲା, ଏଥରକ କାହିଁକି କରୁନାହାନ୍ତି? ଅସୁବିଧା କ'ଣ ରହୁଛି?
ସେଇ ଜିନିଷ ଆଜ୍ଞା, ଆପଣମାନେ ଯାହା ପ୍ରଶ୍ନ ପଚାରୁଛନ୍ତି, ଆମ ମନରେ ବି ସେଇ ପ୍ରଶ୍ନ, ସେଇ ଆଶଙ୍କା ଉଙ୍କୁରି ଉଠୁଛି ଯେ ଯେତେବେଳେ ଗତ ବର୍ଷ 115 ଜଣଙ୍କର ହେଇଛି, ଆପ୍ରୁଭାଲ ହେଇଛି, ଚଳିତ ବର୍ଷ ବେଶୀ ନୁହନ୍ତି ଆଜ୍ଞା, ମାତ୍ର 55ରୁ 60 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଆପ୍ଲାଏ କରିଛନ୍ତି। ହେଲେ ସୁଦ୍ଧା ସେମାନଙ୍କର ଗୁହାରି କେହି ବି ଶୁଣୁନାହାନ୍ତି।
ଲାଗୁଛି କ'ଣ କିଛି ଆକ୍ରୋଶ, ଇଣ୍ଟେନ୍ସନାଲି କୌଣସି ଆପଣଙ୍କର ଆପ୍ରୁଭ କରାଯାଉନାହିଁ କି ଏଭଳି କିଛି ଘଟଣା ଘଟୁଛି?
ଦେଖନ୍ତୁ, ଆମେ ହେଉଛନ୍ତି ଶିକ୍ଷକ, ଆମେ ସମାଜକୁ କିଛି ଶିକ୍ଷା ଦେବୁ, କିନ୍ତୁ ରାଜନୀତି ଭିତରେ ଆମେ ପଶିବାକୁ ଚାହୁଁନାହୁଁ। କିଏ ସେ ଇଣ୍ଟେନ୍ସନାଲି ଆମର ଫାଇଲ ଆପ୍ରୁଭ କରୁନାହାନ୍ତି କ'ଣ, ସେ କଥା ତ ଆମେ ଜାଣି ହିଁ ନାହୁଁ।
କିଛି ଇଣ୍ଟରନାଲ ସିଣ୍ଡିକେଟ କାମ କରୁଛି କି ଏଇମାନଙ୍କର ନ କରାଯାଉ, ଏମାନଙ୍କୁ ହଇରାଣ କରାଯାଉ, ଏଭଳି କିଛି ଲାଗୁଛି କି ଆପଣଙ୍କୁ କିଛି ଅନୁଭବ ହଉଛି?
ଗୋଟିଏ ଜିନିଷ ଦେଖନ୍ତୁ, ଯେତେବେଳେ ଆଉ ଥରେ ଆସିଥିଲୁ, ସେମାନେ କହିଥିଲେ ଯେ ଆପଣ ହେଉଛନ୍ତି ଡିଷ୍ଟ୍ରିକ୍ଟ କ୍ୟାଡର। ଠିକ୍ ଅଛି ଆଜ୍ଞା, ଆମେ ହେଉଛୁ ଡିଷ୍ଟ୍ରିକ୍ଟ କ୍ୟାଡର। ଯଦି ଆମେ ଡିଷ୍ଟ୍ରିକ୍ଟ କ୍ୟାଡର, ତ ଗତ ବର୍ଷ କିଭଳି ଭାବରେ 115 ଜଣଙ୍କର ଆପ୍ରୁଭାଲ ହେଲା? ଏବଂ ଆପଣମାନେ ଜାଣିଥିବେ, ପ୍ରାଇମେରୀ ଟିଚର୍ସ ମାନେ ସେମାନେ ମଧ୍ୟ ଡିଷ୍ଟ୍ରିକ୍ଟ କ୍ୟାଡର। ବିଗତ ବର୍ଷ ସେମାନଙ୍କର 636 ଜଣଙ୍କର ମଧ୍ୟ ଆପ୍ରୁଭାଲ ହେଇଛି ଏବଂ ଚଳିତ ବର୍ଷ ମଧ୍ୟ ପାଖାପାଖି 200ରୁ 300 ଜଣଙ୍କର ଆପ୍ରୁଭାଲ ହେଇଛି। ଯୋଉଠି ଜଣେ ପ୍ରାଇମେରୀ ଶିକ୍ଷକ ଶିକ୍ଷୟିତ୍ରୀଟିଏ ସେ ତାର ବାପା ମା, ବୁଢ଼ା ବାପା ମା ପାଖକୁ ଆସିପାରୁଛି, ତ ସେଠି ହାଇସ୍କୁଲର ହିନ୍ଦୀ, ସାଂସ୍କ୍ରିଟ, ପିଟି ଶିକ୍ଷକ ଶିକ୍ଷୟିତ୍ରୀ ମାନେ କି ଦୋଷ କରିଥିଲେ ଯେ ସେମାନେ ତାଙ୍କର ଛୋଟ ଛୁଆମାନଙ୍କ ପାଖକୁ ଯାଇପାରୁନାହାନ୍ତି, ନିଜ ବାପା ମାଙ୍କ ପାଖକୁ ଯାଇପାରୁନାହାନ୍ତି? ଆପଣମାନଙ୍କୁ ଗୋଟେ ଜ୍ୱଳନ୍ତ ଉଦାହରଣ ଦେଖାଉଛି। ଦେଖନ୍ତୁ, ଇଏ ହେଉଛନ୍ତି ବୁଢ଼ୀ ମା, ବିଧବା ମା। ଇଏ ଆଜି ଆସିଛନ୍ତି ସୁଦୂର କଳାହାଣ୍ଡି ଜିଲ୍ଲାରୁ। କାହିଁକି? ନିଜର ପୁଅ ମଧ୍ୟ ନିଜ ପାଖରେ ନାହିଁ। ଏଇ ଅବସ୍ଥାରେ ଆପଣମାନେ ଭାବନ୍ତୁ ଯେ ତାଙ୍କର ଔଷଧ ଖାଇବାକୁ ମଧ୍ୟ ତାଙ୍କ ପାଖରେ ପଇସା ନାହିଁ। ଏବେ
ଚାକିରି ଆପଣ କରିଥିବେ ସେତେବେଳେ ଏଇ କଥା କଣ୍ଡିସନ ଥିବ।
ଆପଣ ଯାହା କହିଲେ ସତ, ନିରାଟ ସତ ଆଜ୍ଞା। ଯେତେବେଳେ ଚାକିରି ଦେଲେ, ଆମକୁ ଷ୍ଟେଟ୍ କ୍ୟାଡରରେ ଚାକିରି ଦିଆଗଲା। ତ ଆଜି ଯେତେବେଳେ କହୁଛନ୍ତି ଡିଷ୍ଟ୍ରିକ୍ଟ କ୍ୟାଡର, ଏହା କି ପ୍ରକାର ମାନବିକତା ଆପଣମାନେ ଭାବନ୍ତୁ। ଆମେ ଯଦି ଡିଷ୍ଟ୍ରିକ୍ଟ କ୍ୟାଡର, ଠିକ ଅଛି, ଆମକୁ ଜିଲ୍ଲା ଭିତରେ ଚାକିରି ଦିଅ, ଆମର କିଛି ଅବଜେକ୍ସନ କରିବାର ନାହିଁ। ଆମକୁ ଚାକିରି ଦେଲ ଷ୍ଟେଟ୍ କ୍ୟାଡରରେ, କିନ୍ତୁ ଏବେ କହୁଛ ଡିଷ୍ଟ୍ରିକ୍ଟ କ୍ୟାଡର, ଏହା କି ପ୍ରକାର ମାନସିକତା?
ଦେଖା ହେଲେଣି ମନ୍ତ୍ରୀଙ୍କ ସହିତ? ପୂର୍ବରୁ କିଛି ଆଲୋଚନା ହେଲା ପରେ କିଛି କହିଥିଲେ?
ପୂର୍ବରୁ ଆଜ୍ଞା, ଯେତେବେଳେ ଗ୍ରିଭାନ୍ସ ଡେ ଅଛି, ଛଅ ଛଅ ଥର ଆମେ ଅଭିଯୋଗ କରିବାକୁ ଆସିଛୁ, କିନ୍ତୁ ଆମ ଅଭିଯୋଗ ଶୁଣି ନାହାନ୍ତି। ମନ୍ତ୍ରୀ ମହୋଦୟ ଥରେ ହିଁ ଦେଖା ହେଇଛନ୍ତି, କିନ୍ତୁ କିଛି ସୁଫଳ ଆଜି ପର୍ଯ୍ୟନ୍ତ ମିଳିନାହିଁ।
ଆଜ୍ଞା ସାର୍, ଦୀର୍ଘ ଦିନ ଧରି ଆମେ ବାରମ୍ବାର ଆସୁଛୁ, ମନ୍ତ୍ରୀଙ୍କ ନିକଟରେ ଗୁହାରି କରୁଛୁ କି ଆମର ଟ୍ରାନ୍ସଫରଟାକୁ ସରଳୀକୃତ ଭାବରେ ଆମକୁ ଟ୍ରାନ୍ସଫର କରିଦିଅନ୍ତୁ। କିନ୍ତୁ ବାରମ୍ବାର ଆମେ ସବୁବେଳେ ଫେରିକି ଯାଉଛୁ। ସବୁବେଳେ ହଇରାଣ କରୁଛନ୍ତି କି ଆଜି ଆସ, କାଲି ଆସ କହୁଛନ୍ତି। ସବୁ ସାର୍ମାନଙ୍କୁ, ସବୁ ମନ୍ତ୍ରୀମାନଙ୍କୁ ଦେଖା କରୁଛୁ, କିନ୍ତୁ କିଛି ବି ଆମକୁ ସୁଫଳ ମିଳୁନାହିଁ। ଆଜି ବି ମଧ୍ୟ ଆସିଛୁ, ଆଉ ଥରେ ମନ୍ତ୍ରୀଙ୍କୁ ଆମେ କହିବୁ। ଯଦି ସେ କିଛି ନ କହିବେ, ତାହେଲେ ଆମେ ପରବର୍ତ୍ତୀ କିଛି ଡିସିସନ୍ ନେବୁ ଆଉ।
ଆପଣମାନେ କୋଉଠି ଅଛନ୍ତି? ଆପଣ କୋଉଠି ଅଛନ୍ତି? ଆସିବା ପାଇଁ ଚାହୁଁଛନ୍ତି କୋଉଠି?
ସାର୍, ମୁଁ ତ ବର୍ଡ଼ରରେ ଅଛି। ମୋର ବହୁତ ସାର୍ ଅସୁବିଧା, କମ୍ୟୁନିକେସନ୍ ପ୍ରୋବ୍ଲେମ୍। ଆଉ ମୋତେ ସାର୍ ଆସିବା ପାଇଁ ବି ଆମର 15ଟା ସାର୍ ସିଏଲ୍ ମାତ୍ର, କିନ୍ତୁ ସେତିକି ବି ଅସୁବିଧା ହେଉଛି। ମୋ ମା ବାପା, ମୁଁ ଘରର ବଡ଼ ଝିଅ ଆଉ ଘରର ବଡ଼ ବୋହୂ ବି ମଧ୍ୟ। ମା ଶାଶୁ ଶ୍ୱଶୁର ବହୁତ, ସିଏ ବି ଅଲଗା ରହୁଛନ୍ତି, ମୋ ମା ବାପା ବି ଅଲଗା ରହୁଛନ୍ତି, ମୋ ସ୍ୱାମୀ ବି ଅଲଗା ରହୁଛନ୍ତି, ମୁଁ ବି ମଧ୍ୟ ଅଲଗା ରହୁଛି। ଆଉ ସେଠି କମ୍ୟୁନିକେସନ୍ ଏତେ ପ୍ରୋବ୍ଲେମ୍ ଯେ ମୁଁ ଆସିକି ତାଙ୍କ ପାଖରେ ତାଙ୍କ ସେବା ବି କରିପାରୁନି କି ମୁଁ ଘର ମାନେ କିଛି ବି କାମ କରିପାରୁନି। ଆଉ ଯଦି ବି ସ୍କୁଲରୁ ଯେଉଁଦିନ ଆସୁଛି, ଗୋଟେ ଦିନ ଲାଗୁଛି, ପୁଣି ଗଲାବେଳକୁ ଗୋଟେ ଦିନ ଲାଗୁଛି। ଆପଣମାନେ କୁହନ୍ତୁ, ମୁଁ।
ଗୋଟେ ଝିଅ ହେଇକି ମାନେ ଚାରି ଚାରି ଜାଗା ମୁଁ କେମିତି କ'ଣ ଆଡ଼ଜଷ୍ଟ କରିବି? ସେଥିପାଇଁ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଏତିକି ଅନୁରୋଧ କରୁଛି, ପ୍ରାର୍ଥନା ବି କରୁଛି।
ଆପଣ ଯେତେବେଳେ ଚାକିରି କଲେ ସେତେବେଳେ ଆପଣ ଜାଣିନଥିଲେ ଏଇ ସମସ୍ୟା?
ଆର୍ଟ୍ସ ଆଜ୍ଞା ସାର୍, ଆମକୁ ଷ୍ଟେଟ୍ ମାନେ ଡିଷ୍ଟ୍ରିକ୍ଟ ଷ୍ଟେଟ୍ ଅନୁସାରେ ଆମକୁ ଚାକିରି ଦିଆହେଇଥିଲା। ତ ଆମକୁ ଯଦି ଡିଷ୍ଟ୍ରିକ୍ଟ ଅନୁସାରେ ଡିଷ୍ଟ୍ରିକ୍ଟ କ୍ୟାଡର କହୁଛନ୍ତି, ଯେହେତୁ ହିନ୍ଦୀ ସାଂସ୍କ୍ରିଟ ପିଟି ଟିଚରଙ୍କୁ ତ ଡିଷ୍ଟ୍ରିକ୍ଟ ଅନୁସାରେ ଦେଇଥିଲେ ମୁଁ ମୋ ଘରେ ଚାକିରି ପାଇଥାନ୍ତି, ମୋ ମା ବାପା କି ମୋ ଶାଶୁ ଶ୍ୱଶୁରଙ୍କୁ ସେବା କରିଥାନ୍ତି। କିନ୍ତୁ ମୁଁ ଆଜି ପୁରା ଝାଡ଼ଖଣ୍ଡ ବର୍ଡ଼ରରେ ଅଛି। କେନ୍ଦୁଝର ନାଁକୁ ମାତ୍ର କେନ୍ଦୁଝର, କିନ୍ତୁ ବର୍ଡ଼ରରେ ପୁରା ଅଛି। ଆଉ ଏତେ ଅସୁବିଧା ହେଉଛି ତ ଆପଣମାନଙ୍କୁ ବି କହିଲେ ବି ଆପଣ ବୁଝି ବି ପାରିବେନି ସେ ଦୁଃଖ କ'ଣ।